ଦେଖନ୍ତୁ, ଆମର 7/2/2023 ଆମର ବିଇଓ ଗୁଡ଼ଭେଲାଙ୍କର ରିପୋର୍ଟରେ ତୁଷୁରା ଥାନାରେ ଗୋଟେ କେସ୍ ହେଇଥିଲା, case number Tusura PS case number 24/2023। ସେଥିରେ ସେ ଯେଉଁ ରିପୋର୍ଟ ଥିଲା, ସେଥିରେ ଶ୍ୟାମ ସୁନ୍ଦର ପ୍ରଧାନ, ବଡ଼ଗମୁଣ୍ଡାର, ସେ HM ଅଛନ୍ତି ଡଙ୍ଗାପଦର ପ୍ରାଇମେରୀ ସ୍କୁଲର। ସେ ଯେଉଁ ବିଇଡ଼ି ସାର୍ଟିଫିକେଟ୍ର ମାର୍କସିଟ୍, ବିଇଡ଼ି ସାର୍ଟିଫିକେଟ୍ ଏବଂ ଯେଉଁ ମାର୍କସିଟ୍ଟା ଯେଉଁ ଦେଇଥିଲେ, ସବମିଟ୍ କରିଥିଲେ, ସେଗୁଡ଼ା ଫେକ୍ ଅଛି ବୋଲି ସେମାନେ ଗୁଡ଼ଭେଲା ବିଇଓ ରିପୋର୍ଟ କରିଥିଲେ ଏବଂ ତାରି ଆଧାରରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ମଝିରେ ଶ୍ୟାମସୁନ୍ଦର ପ୍ରଧାନ ଅନରେବଲ୍ ହାଇକୋର୍ଟ କୋର୍ଟରୁ ଗୋଟେ ଅର୍ଡ଼ର ଆଣିଥିଲେ not to arrest ଏବଂ ପରେ ତାଙ୍କୁ ସରେଣ୍ଡର କରିବା ପାଇଁ ଡାଇରେକ୍ସନ୍ ଥିଲା, କିନ୍ତୁ ସେ ସରେଣ୍ଡର ନ କରିକି ବାହାରେ ଥିଲେ ଏବଂ ସେ 2/11/2023 ତାରିଖ ଦିନ ଶ୍ୟାମସୁନ୍ଦର ପ୍ରଧାନ ଆରେଷ୍ଟ କରାହେଇଛି ଏବଂ କୋର୍ଟକୁ ଫରୱାର୍ଡ଼ କରାହେଇଛି।